ମମତା ମେହେର ନିଖୋଜ ଘଟଣା। ଅକ୍ଟୋବର 20ରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଲେ ବିଜେପି। ସ୍କୁଲ ଷ୍ଟାଡିୟମରୁ ମିଳିଲା ମମତାଙ୍କ ଗଳିତ ମୃତଦେହ। ମିଳିଲା ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ। 2020 ଓ 21 ବର୍ଷ ପାଇଁ ମୋଟ 16 ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଆଜି ଭୁବନେଶ୍ୱର ମହାନଗର ନିଗମରୁ 149 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରେ ପେଟ୍ରୋଲ ଲିଟର 110 ଟପିଲା, ଡିଜେଲ 107। ବର୍ତ୍ତମାନ କରୋନା ସ୍ଥିତିକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଭୁବନେଶ୍ୱର 350ରୁ ଉର୍ଦ୍ଧ୍ୱ ବସ୍ତିରେ ଡୋର ଟୁ ଡୋର ବୁଲି କୋଭିଡ ଟେଷ୍ଟ କରିବ ବିଏମ୍ସି। କରୋନା କଟକଣା ମଧ୍ୟରେ ଆରମ୍ଭ ହେଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।